ଧର୍ମମାସ କାର୍ତ୍ତିକ ମାସ ପରେ ଆଜି ହେଉଛି ଛାଡ଼ଖାଇ। ଅର୍ଥାତ୍ ଯଦି କହିବା, ଗତକାଲି ଶନିବାର ପଡ଼ିଥିବାରୁ ଛାଡ଼ଖାଇକୁ ଭଲ ଭାବେ ପାଳନ କରିନଥିଲେ ବାଲେଶ୍ୱରବାସୀ। ଆଜି ହେଉଛି ଅସଲି ଛାଡ଼ଖାଇ। ଆଜି ରବିବାର ପଡ଼ିଛି, ତେଣୁ ଆମିଷ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ମୁଁ ଅଛି ବାଲେଶ୍ୱର ସହର ସବୁଠୁ ବଡ଼ ମାଛ ବଜାର ଯେଉଁ ରହିଛି, ମୋତିଗଞ୍ଜର ମାଛ ବଜାର। ମାଛ ବଜାରରେ କ'ଣ ରହିଛି ରେଟ୍, ପ୍ରଥମେ ଆମେ ବୁଝିନେବା। ଆଜି ଛାଡ଼ଖାଇ, ଗତକାଲି ଶନିବାର ହେତୁ ଭଲ ଭାବେ ବିକ୍ରି ହେଇନଥିବ। ଆଜି ଯେହେତୁ ରବିବାର, ଗୋଟେ କହିବା ଅସଲି ଛାଡ଼ଖାଇ। ଆଜି ରେଟ୍ କେମିତି ଅଛି ମାଛର? କ'ଣ କ'ଣ ସବୁ ମାଛ ରଖିଛନ୍ତି?
କରମା 400 ଟଙ୍କା କିଲୋ, ବାଜରା 250 ଟଙ୍କା କିଲୋ, ଶିଳା ଅଛି 160 ଟଙ୍କା, 200 ଟଙ୍କା, ପାଣିଆଗିଆ 200 ଟଙ୍କା, ସବୁ ଶସ୍ତା ଅଛି ଆଜ୍ଞା। ଆରମ୍ଭ କଲେଣି, ଭିଡ଼ ଚାଲିଛି, ହବ।
ଆପଣ ଦେଖୁଥିବେ, ବର୍ତ୍ତମାନ ଇଏ ହେଉଛି ବିଭିନ୍ନ ସମୁଦ୍ର ମାଛ ରହିଛି। ସମୁଦ୍ର ମାଛର ରେଟ୍ ମଧ୍ୟ ଅଧିକା ନାହିଁ ଯେ କହୁଥିଲେ ଏବଂ ମାଛ ନେବା ପାଇଁ ବର୍ତ୍ତମାନ ଗ୍ରାହକମାନେ ଆସି ବିଭିନ୍ନ ଯୋଉ ମାଛ ବଜାର ରହିଛି, ମାଛ ବଜାରରେ ପହଞ୍ଚିଲେଣି। ମୁଁ ଦେଖିବା, ଜଣେ ଅଛନ୍ତି ଗ୍ରାହକ, ତାଙ୍କୁ ପଚାରିବା। ଆପଣ ଆସିଥିଲେ ଆଜି ମାଛ କିଣିବା ପାଇଁ? କେମିତି ଦେଖୁଛନ୍ତି ମାଛର ସବୁ, କ'ଣ କ'ଣ ସବୁ ମାଛ ଅଛି ବଜାରରେ?
ମାଛ ସେମିତି ଅଛି, ଏଇଠି ଗୋଟେ ଅଛି ଖଣ୍ଡିଆ ଖଣ୍ଡିଆ ଅଛି, ସେଇଟାକ କହୁଛନ୍ତି 1000 ଟଙ୍କା ଲେଖା, କହୁଛନ୍ତି 900ରେ ନେଇଯିବା। କିନ୍ତୁ ଖଣ୍ଡିଆ କାର୍ତ୍ତିକ ମାସ ସାଙ୍ଗେ ସାଙ୍ଗେ ସରିଲା ପରେ ଆମେ ଯେ ମାଛ ନେବା, ସେଇଟା ଠିକ୍ କଥା ନୁହଁ। କିନ୍ତୁ ଆମ ପରିବାରକୁ ଇଏ କରିବାକୁ ପଡ଼ିବ। ସମସ୍ତେ ପିଲା ଛୁଆ ଖାଇବେ ଖାଇବେ ହେଉଛନ୍ତି ମାଛ।
ଇଲିଶି ଖାଇବା ପାଇଁ ଗୋଟେ ଆଗ୍ରହ ଥିବ ଲୋକଙ୍କର। ଆଜି ଇଲିଶି ମାର୍କେଟରେ ରେଟ୍ କ'ଣ ସବୁ?
ନା, ରେଟ୍ ବେଶୀ ଅଛି।
କେତେ କେତେ ଅଛି?
1000 ଟଙ୍କା, 1400 ଟଙ୍କା, 1500 ଟଙ୍କା ଏମିତି।
ଆଚ୍ଛା। ଭାଇ, ଆପଣ ମାଛ ଦେଖୁଛନ୍ତି ସବୁ, କ'ଣ କ'ଣ ବଜାରରେ ମାଛ ଦେଖୁଛନ୍ତି?
ମାଛ ଇଲିଶି ଅଛି, ଭାକୁର ଅଛି, ରୋହି ଅଛି, ଚିଙ୍ଗୁଡ଼ି ଅଛି, ବାକି ଆମର ଆଞ୍ଜି ଅଛି। କିନ୍ତୁ ଜେନେରାଲି କାଲି ସଂକ୍ରାନ୍ତି ପଡ଼ିଯିବା ଯୋଗୁଁ ଆଜି ମାଛ, ଯେଉଁ ମାଛ ଜେନେରାଲି 700 800 ହେବା କଥା, 200 300 ବଢ଼ିଛି ମାଛ। କିନ୍ତୁ ମାଛ ବଜାରରେ ବହୁତ ଗହଳି ଅଛି ସଂକ୍ରାନ୍ତି ପଡ଼ିଯିବା ହେତୁ। ତେଣୁ ସମସ୍ତଙ୍କର ମାନେ ଆଗ୍ରହ ଅଛି ମାଛ ଚିଙ୍ଗୁଡ଼ି ସବୁ ନେବା ପାଇଁ।
ଭଲ ଭଲ ରେଟ୍ ଅଛି ନା ରେଟ୍ ଅଧିକା?
ରେଟ୍ ଜେନେରାଲି ମାନେ ସାଧାରଣ ସବୁ ରବିବାର, ବୁଧବାର ଆମେ ମାର୍କେଟକୁ ଆସୁ। ଜେନେରାଲ ଅପେକ୍ଷା 100 200 ଲେଖେ ସବୁ ମାଛରେ ମାନେ ରେଟ୍ ବଢ଼ିଛି କିଲୋ ପିଛା।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମାଛର ରେଟ୍ ବଢ଼ିଛି। ଅନ୍ୟପଟେ ଲୋକଙ୍କର ମଧ୍ୟ ଆଗ୍ରହ ରହୁଛି ମାଛ କିଣିବା ପାଇଁ, ଯେହେତୁ ବର୍ତ୍ତମାନ ମୋତିଗଞ୍ଜ ମାର୍କେଟରେ ସବୁବେଳେ ମାଛର ଗୋଟେ ଚାହିଦା ରହିଥାଏ। ମାଛ ମଧ୍ୟ ଏଠି ସୁଲଭ ଦରରେ ମିଳେ। ତେଣୁ ଯେହେତୁ ଗତକାଲି ସଂକ୍ରାନ୍ତି ପଡ଼ିଥିଲା, ଲୋକମାନେ ଆସିପାରିନଥିଲେ ମାଛ ଆଣିବା ପାଇଁ। ମାଛ ସବୁ ରେଟ୍ କ'ଣ ଅଛି? କ'ଣ ମାଛ ନେଲେ?
ମୁଁ ନେନି ଇଲିଶି ମାଛ ନେଲି। ଇଲିଶି ମାଛ ସେ ବେକ କଟା ବାଲା ନେନି, 5 ଟଙ୍କା କିଲୋର ନେନି, 750।
ବଡ଼ କେତେ ରହୁଛି କିଲିକିଆ ଇଲିଶି?
1000 ଉପରେ ରେଟ୍ ଅଛି।
ବର୍ତ୍ତମାନ ଶସ୍ତା ଲାଗୁଛି ନା ଅଧିକା ମହରକ ଲାଗୁଛି?
200 300 ଟଙ୍କା ଅଧିକା ଅଛି।
ବର୍ତ୍ତମାନ ଆଉ କିଛି ଅଛନ୍ତି ଗ୍ରାହକ, ଆସିଛନ୍ତି ବଜାରକୁ, ତାଙ୍କର ପ୍ରତିକ୍ରିୟା ନେବା। ବଜାରରେ ଦେଖୁଥିବେ, ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳୁଛି, ଲୋକମାନେ ଆସିଛନ୍ତି ମାଛ ନେବା ପାଇଁ। ମାଛର ରେଟ୍ କେମିତି ଅଛି ଆଜ୍ଞା?
ତ ମୁଁ ଏବେ ଜଷ୍ଟ ଆସିଲି ଆଉ ଦେଖୁଛି ମାଛ କ'ଣ କେମିତି ମିଳିବ ଆଉ।
କ'ଣ କ'ଣ ସବୁ ମାଛ ଅଛି ବଜାରରେ?
ବଜାରରେ ତ ଭେରାଇଟି ମାଛ ଅଛି। ଲୁଣି ମାଛ ତ ଲୁଣି ଆଉ ପ୍ଲସ୍ ଦେଶୀ ମାଛ ତ ପୁରା ଅଛି। ଆଉ ଆଜି ଯେହେତୁ ଛାଡ଼ଖାଇ ଅଛି, ରେଟ୍ ତ ନିହାତି ହେବ। ତେଣୁ ମାଛ ତ ନେବାକୁ ହିଁ ପଡ଼ିବ ଯାହାହେଲେ ବି।
ଆଜି ମଧ୍ୟ ଲୋକଙ୍କର ଆଗ୍ରହ ମାଛ ଖାଇବା ପାଇଁ। ଛାଡ଼ଖାଇ ମାନେ ମାଛ ଟିକେ ଖାଇବା, ମାଂସ ଖାଇବା। ତେଣୁ ଆପଣ ମଧ୍ୟ ଆସିଛନ୍ତି ବଜାରକୁ। ରେଟ୍ କିଭଳି ରହିଛି ମାଛ ଏବଂ କେତେ ଦେଖୁଛନ୍ତି ବିଭିନ୍ନ ରକମର ମାଛ ରହିଛି?
ଯେହେତୁ ମାସେ ପରେ ଆଜି ଲୋକମାନେ ଛାଡ଼ଖାଇ ପାଳନ କରୁଛନ୍ତି, ତେଣୁକରି ବହୁତ ରେଟ୍, ମାଛର ବହୁତ ରେଟ୍ ରହିଛି ଏବଂ ସବୁ ମାଛର ପ୍ରାୟ 100 ଟଙ୍କା ଅଧିକା ରେଟ୍ ରହିଛି। ଅନ୍ୟାନ୍ୟ ଦିନ ଅପେକ୍ଷା 100 ଟଙ୍କା ଅଧିକା ରେଟ୍ ରହିଛି। ତେଣୁକରି ଲୋକଙ୍କ ପାଖରେ ଯେଉଁମାନେ ବାଧ୍ୟ ହେଇକି ଛାଡ଼ଖାଇ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ତାକୁ ଯେତେ କଷ୍ଟ ହେଲେ ବି ସେଇ ଅଳ୍ପ କିଛି ନେଇ ତାର ଦେହରେ।
ଆଜି ତ ମାଛ ଖାଇବେ, କିନ୍ତୁ ଆପଣ ଚିନ୍ତା କରିଥିବେ କ'ଣ ମାଛ ନେବା, ଘରେ ମଧ୍ୟ କହିଥିବେ ଏଇ ମାଛ ଆଣିବା ପାଇଁ।
ହଁ, ଚିଙ୍ଗୁଡ଼ି ମାଛ ନେବା ପାଇଁ କହିଛନ୍ତି। ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି ମାଛ ସେ ମୁଁ ଦେଖୁଛି 650 ଟଙ୍କା ଲେଖା କେଜି କହୁଛନ୍ତି। ଅନ୍ୟାନ୍ୟ ଦିନରେ ସାଧାରଣତଃ 500, 550 ଭିତରେ ଥାଏ। ଆଜି 650। ଆଉ ଇଲିଶି ମାଛ ଛୋଟ ଯେଉଁଗୁଡ଼ାକ ଅଧ କେଜି ସାଇଜ୍, ସେ 1000 ଟଙ୍କା କେଜି। ଆଉ ଭାକୁଡ଼ ମାଛ, ବଡ଼ ଭାକୁଡ଼ ମାଛ 400 ଟଙ୍କା କେଜି। ତେଣୁକରି ଏଇସବୁ ଭଲ ମାଛ ବହୁତ ରେଟ୍ ଅଛି।
ଯେହେତୁ ମାସେ ପରେ ଘରେ ମାଛ ଖାଇବେ କିମ୍ବା ଆମିଷ ଖାଇବେ, କିନ୍ତୁ ଆପଣଙ୍କର ଆଗ୍ରହକୁ ଭିତ୍ତି କରି ଏପଟେ ରେଟ୍ ମଧ୍ୟ ବଢ଼ିଯାଇଛି।
ଆଗ୍ରହ ଆଗ୍ରହ ବଢ଼ିଲା ମାନେ ଏପଟର ରେଟ୍ ଏମାନେ ଜାଣିଶୁଣି ମନୋପଲି ଭାବରେ ବଢ଼ାଉ ଚାଲିଛନ୍ତି। ଆଜି କାଲି ହୁଏତ ସେଇଟା ହୁଏତ ଆଉ 50 ଟଙ୍କା କମ୍ରେ ମିଳିବ, କିନ୍ତୁ ଆଜି ପାଇଁ ସେମାନେ ତାର ଫାଇଦା ନେବା ପାଇଁ ଚାହୁଁଛନ୍ତି।
କିନ୍ତୁ ଯାହାହେଲେ ବି ଆଜି ଘରକୁ ମାଛ ଯିବ।
ହଁ, ସେଇଟା ତ ନିଶ୍ଚିତ ଯିବ। ଘରର ଆମ ଇଚ୍ଛା ନ କଲେ ବି ଘରର ଅନ୍ୟାନ୍ୟ ସବୁ ଅପେକ୍ଷା କରିଛନ୍ତି ମାନେ ଆଜି ଖାଇବେ।
ଆପଣ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ। ମୋତିଗଞ୍ଜର ମାଛ ମାର୍କେଟରେ ବର୍ତ୍ତମାନ ଭିଡ଼ ଲାଗିଲାଣି, ମାଛ ନେବା ପାଇଁ ଲୋକ ଆସୁଛନ୍ତି। ଅନ୍ୟପଟେ ଯେହେତୁ ମାସେ ହେଲା ବଜାରରେ ପ୍ରାୟତଃ ମାଛ ବ୍ୟବସାୟ ସେଭଳି ଭଲ ଭାବେ ନଥିଲା, ଯେହେତୁ କାର୍ତ୍ତିକ ମାସ ଧର୍ମ ମାସରେ ଘରେ ଆମିଷ ପଶେନି, କିନ୍ତୁ ଆଜି ଯେହେତୁ ମାଛ ଅଧିକା ପରିମାଣର ବିକ୍ରି ହେବ ଏବଂ ଲୋକଙ୍କର ମଧ୍ୟ ଆଗ୍ରହ ରହିଛି ଆଜି ଘରେ ମାଛ ରୋଷେଇ ହେବ, ତେଣୁ ତାକୁ ଦୃଷ୍ଟିରେ ରଖି ମାଛ ବଜାରରେ ମଧ୍ୟ ମାଛର ରେଟ୍ କିଲୋ ପ୍ରତି 100 ଟଙ୍କା ବୃଦ୍ଧି ହୋଇଥିବା ଯାହାକି ଜଣେ ଗ୍ରାହକ କହୁଥିଲେ। ବାଲେଶ୍ୱର ଆଶିଷ ମଲ୍ଲିକ, କଳିଙ୍ଗ ଟିଭି।